ଜିଲ୍ଲା ନାଁ ଆମ ନୟାଗଡ଼, ପ୍ରସିଦ୍ଧ ଆମର ଛେନାପୋଡ଼। ଏପ୍ରିଲ 11 ତାରିଖ ନୟାଗଡ଼ ସୁଦର୍ଶନ ସାହୁଙ୍କର ଜନ୍ମଦିନ। ସୁଦର୍ଶନ ସାହୁ ହେଉଛନ୍ତି ନୟାଗଡ଼ ଛେନାପୋଡ଼ର ପ୍ରତିଷ୍ଠାତା। ନୟାଗଡ଼ ଜିଲ୍ଲା ତରଫରୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ଏପ୍ରିଲ 11କୁ ପାଳନ କରାଯାଉଛି। ତେବେ ଆମେ ଆଜି ଅଧିକ ନୟାଗଡ଼ ଛେନାପୋଡ଼ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସୁଦର୍ଶନ ସାହୁଙ୍କ ସାନ ପୁଅ ସୁମନ କୁମାର ସାହୁଙ୍କ ସାଙ୍ଗରେ ଆମେ ଅଛୁ। ତେବେ ଆମେ ତାଙ୍କ ସାଙ୍ଗରେ ଅଧିକ ଆଲୋଚନା କରିବା। ତ କ'ଣ ରହିଛି, କେମିତି ସେ ନୟାଗଡ଼ ଛେନାପୋଡ଼ କେମିତି ଉତ୍ପନ୍ନ ହେଲା ଏବଂ ତାଙ୍କ ସଂଘର୍ଷ, ଯେଉଁ ସଂଘର୍ଷମୟ ଜୀବନ ବିଷୟରେ ଆମେ ଜାଣିବା। ତ ଆଜ୍ଞା ନମସ୍କାର, ମୁଁ ବାଘୁଆବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ?
ନମସ୍କାର, ମୁଁ ସୁମନ କୁମାର ସାହୁ, ସୁଦର୍ଶନ ସାହୁଙ୍କ ସାନ ପୁଅ। ଇଏ ତ ବହୁତ ଗୋଟେ ଲମ୍ବା କାହାଣୀ। 1931 ମସିହା ଏପ୍ରିଲ 11 ତାରିଖ ସ୍ୱର୍ଗତ ସୁଦର୍ଶନ ସାହୁ, ଯିଏକି ଆଜି ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ନୟାଗଡ଼ ଛେନାପୋଡ଼, ତାଙ୍କର ଜନ୍ମଦିବସ। ଏମିତି ଦିନେ 2022 ମସିହାରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଆମ ପାଖକୁ ଆସିଲେ, କହିଲେ ଯେହେତୁ ଆପଣଙ୍କ ବାପା ଆମ ନୟାଗଡ଼କୁ ଏତେ ଅବଦାନ ଦେଇଛନ୍ତି, ଛେନାପୋଡ଼, ପ୍ରସିଦ୍ଧ ଛେନାପୋଡ଼ ଦେଇଛନ୍ତି, ତେଣୁକରି ତାଙ୍କର ଜନ୍ମ ଜୟନ୍ତୀଟାକୁ ଆମେ ପାଳନ କରିବୁ, ତେଣୁକରି ଆପଣ ଆମକୁ ଦିଅନ୍ତୁ, କୁହନ୍ତୁ କେମିତି କ'ଣ ଆମେ କରିବୁ। ମୁଁ ତାଙ୍କର ବାପାଙ୍କର ନିଜସ୍ୱ ହାତ ଲେଖା, ତାଙ୍କର ଜନ୍ମଦିବସ ଥିଲା ଏପ୍ରିଲ 11, 1931 ମସିହା ଏପ୍ରିଲ 11 ତାରିଖ, ସେଇଟାକୁ ଆଣିକି ତାଙ୍କୁ ଦେଖେଇଲି। ତେଣୁ ସେମାନେ କହିଲେ ଯେ ଯେହେତୁ ନିକଟ ଭବିଷ୍ୟତରେ ପଡ଼ୁଛି ଏଇଟା ତାଙ୍କର ଜନ୍ମ ଜୟନ୍ତୀଟା, ଆମେ ତାକୁ ଧୁମଧାମରେ ପାଳନ କରିବୁ। ହେଲ୍ପିଂ ହ୍ୟାଣ୍ଡର ସ୍ୱେଚ୍ଛାସେବୀମାନେ ସେମାନେ ସବୁ ଆସିକରି ଏଟାକୁ ପାଳନ କରିବା ପାଇଁ ମନସ୍ଥ କଲେ ଏବଂ ଗତ ବର୍ଷ ଠାରୁ ଏ ବର୍ଷ ମଧ୍ୟ ସମସ୍ତଙ୍କର ସେଇ ଏପ୍ରିଲ 11 ତାରିଖକୁ ଅନେଇ ରହିଛନ୍ତି ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିବା ପାଇଁ। ଆଉ ଯେଉଁ ଛେନାପୋଡ଼ ଯେଉଁ ଉଦ୍ଭାବନ କଥା କହୁଛନ୍ତି, 1931 ମସିହାରେ ବାପା ଜନ୍ମଗ୍ରହଣ କରିଥିଲେ। 1945 ମସିହା ବେଳକୁ ସେ ଯେତେବେଳେ ତାଙ୍କୁ 14-15 ବର୍ଷ ହେଇଥିଲା, ସିଏ ତାଙ୍କ ବାପାଙ୍କ ପାଖରେ ରହିକରି ମିଠା କାମ ସବୁ ଶିଖନ୍ତି। କାଟିଦେବ ଏଇଟା। ଏ ଯେଉଁ ମିଠା କାମ ସବୁ ଶିଖନ୍ତି, ମିଠା ଧୀରେ ଧୀରେ ମିଠା କାମ କରନ୍ତି। ଏମିତି ପ୍ରତ୍ୟେକ ଦିନ ଯେତେବେଳେ ମିଠା ତିଆରି କରନ୍ତି, ସେ କିଛି କିଛି ମିଠା ଛେନା ବଳିଯାଏ। ଯେଉଁ ଛେନା ବଳିଯାଏ, ସେତେବେଳେ ତ ନଥିଲା ଫ୍ରିଜ୍ ରଖିବାର, କିଛି ରଖିବାର ଇଏ ନଥିଲା। ତେଣୁକରି କ'ଣ କରନ୍ତି ନା ସେ ସବୁ ନଷ୍ଟ ହେଇଯାଏ। ତାକୁ କ'ଣ କଲେ ଆମ ବାପା ସୁଦର୍ଶନ ସାହୁ, ତାକୁ କ'ଣ କଲେ, ସେ ଯେଉଁ ଛେନାକୁ କିଛି ଚାଉଳ ଚୁନା ଆଉ ଚିନି ଆଉ କିଛି ଇଏ ମିଶେଇକିରି ତାକୁ ମିଶ୍ରଣ କରିକିରି ତାକୁ କ'ଣ କଲେ ନା ଥୋଇଦେଲେ, ଚଳନ୍ତା ଅଙ୍ଗାର ଉପରେ ଥୋଇଦେଲେ। ତା ପରଦିନ ଆସିକି ଦେଖିଲେ ଯେ ସେଇଟା ପୋଡ଼ିକି ରହିଛି ଏବଂ ଭଲ ସ୍ୱାଦ ବି ଲାଗୁଛି, କିନ୍ତୁ ସେଇଟା ତାର ଠିକ୍ ପ୍ରୋସିଜରରେ ହେଇନଥିଲା। ତା ଦେହରେ ସେ କ'ଣ କଲେ ନା ତାକୁ ଟିକେ ଚାଉଳ ଚୁନା ଦେଲେ, ତାକୁ ସମପରିମାଣ କିଛି ଚିନି ଦେଲେ ଏବଂ ଛେନାକୁ ମିଶ୍ରଣ କରିକିରି ତଳେ ଦେଲେ, ପିତ୍ତଳ ଥାଳି ଦେହରେ ତାକୁ ମିଶ୍ରଣକୁ ରଖି ତଳେ ନିଆଁ ଅଙ୍ଗାର ଦେଲେ ଏବଂ ତାପରେ ପ୍ଲେଟ୍ ଦେଇକି ଉପରେ ନିଆଁ ଅଙ୍ଗାର ଦେଲେ। ଏମିତି ଧୀରେ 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 ସେଇଟା କରିକିରି ତାର କ'ଣ କଲେ ନା ସେ ଗୋଟେ ସ୍ୱାଦିଷ୍ଟ ମିଷ୍ଟାନ୍ନରେ ପରିଣତ ହେଇଗଲା। ଲୋକମାନେ ଯାହାକୁ ଦେଲେ ଖାଇବାକୁ, ସେ ସମସ୍ତେ ତାକୁ ବାହା ବାହା କଲେ, କହିଲେ ବାହ, ଏଇଟା ବହୁତ ଅତି ସୁନ୍ଦର ମିଠା। ତେଣୁକରି କ'ଣ କଲେ ନା ଦଶପଲ୍ଲା ବଜାରଟା ବହୁତ ଛୋଟ ଥିଲା, ତେଣୁକରି ତାକୁ କ'ଣ କଲେ ନା ଆମ ବାପା ଆସିକି ସୁଦର୍ଶନ ସାହୁ ନୟାଗଡ଼ କଚେରୀ ବଜାର ଆଗରେ ଦୋକାନ ଖୋଲିଲେ, ହୋଟେଲ ଖୋଲିଲେ ଏବଂ ସେଠି ଧୀରେ ଧୀରେ ଛେନାପୋଡ଼ର ପ୍ରସିଦ୍ଧି ଲାଭ କରିଥିଲା। ଛେନାପୋଡ଼କୁ ମାନେ ଯେଉଁ ଏନ୍ତୁଡ଼ିଶାଳ କହିବାକୁ ଗଲେ ଏଇଠି ଲୋକ ବୁଝନ୍ତି। କାଳକ୍ରମେ କ'ଣ କଲା ନା ବଡ଼ ବଡ଼ ଲୋକମାନେ ସବୁ ମା ମାନେ ଲୋକମାନେ ସବୁ ଖାଇଲେ। ଆମର ଟିକରପଡ଼ାରେ ଯେତେବେଳେ ଉଦ୍ଘାଟନ ହେଲା, ସ୍ୱର୍ଗତ ଜବାହରଲାଲ ନେହେରୁ ଆସିଥିଲେ, ତାପରେ ବିଜୁ ପଟ୍ଟନାୟକ ଖାଇଥିଲେ। ଏମିତି ସମସ୍ତେ ଯେତେବେଳେ ବଡ଼ ବଡ଼ ଲୋକ ଖାଇକି ତାର ଜୟ ଜୟଗାନ କଲେ, ଯାହା ହଉ ଏଇଟା ଗୋଟେ ଅତି ସୁନ୍ଦର ମିଠା ହେଇଛି।
ଦେଖିବା ତାହେଲେ ଆମେ କହିବା, ଏ ଯେଉଁ ବଳକା ଛେନା ରହିଥିଲା, ବଳକା ଛେନାରୁ ତାକୁ ପୋଡ଼ାଗଲା, ତାପରେ ଉତ୍ପନ୍ନ ହେଲା ନୟାଗଡ଼ର ଛେନାପୋଡ଼। ତ ତାର ବର୍ତ୍ତମାନ ସେ ଯେଉଁ ନୟାଗଡ଼ ଛେନାପୋଡ଼ ବିଶ୍ୱବିଖ୍ୟାତରେ ବର୍ତ୍ତମାନ ପରିଚିତି ଲାଭ କରିଛି ଏବଂ ତାର ପରିଚୟ ଯେଉଁ ଜିଆଇ ଟ୍ୟାଗ୍ କୁହାଯାଉଛି, ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କ ମିଳିତ ଇଏରେ ଯେଉଁ ଜିଆଇ ଟ୍ୟାଗ୍ ଦିଆଯାଉଛି, ତ ସେଇ ଜିଆଇ ଟ୍ୟାଗ୍ ମାନ୍ୟତାକୁ ନେଇକି ବର୍ତ୍ତମାନ କ'ଣ କହିବେ?
ଜିଆଇ ଟ୍ୟାଗ୍ର ହେଲା ଭୌଗୋଳିକତା ମାନ୍ୟତା। ଭୌଗୋଳିକ ମାନ୍ୟତା ଦେବାକୁ ହେଲେ ତାର ବହୁତ କ୍ରାଇଟେରିଆ ଅଛି, ପ୍ରାୟ 17-18ଟା କ୍ରାଇଟେରିଆ ଅଛି। ତେଣୁକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ସିଏ ତାଙ୍କ ଲେବୁଲରେ ଲାଗିଛନ୍ତି ଏବଂ ଆମର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି ହେଲ୍ପିଂ ହ୍ୟାଣ୍ଡ, ସିଏ ମଧ୍ୟ ଲାଗିଛନ୍ତି। ଏବେ ମଧ୍ୟ ଗୋଟେ କ୍ରାଇଟେରିଆ ଆସିଲା ଯେ ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍, ସିଏ ବି ତାଙ୍କୁ ଦେବାକୁ ପଡ଼ିବ, ମେମୋରାଣ୍ଡମ୍ ଦେବାକୁ ପଡ଼ିବ ମାନ୍ୟବର ଏମ୍ଏସ୍ଏମ୍ଇ ମନ୍ତ୍ରୀଙ୍କୁ, ହଁ, ଯେଉଁଟାକି ସେ ପଠାଇବେ ଜିଆଇ ଟ୍ୟାଗ ସଂସ୍ଥାକୁ। ଆମେ ବି 3 ଦିନ ତଳେ ନେଇକି ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ନେଇକି ଦେଇଥିଲୁ। ଏମିତି ତାର ବହୁତ ବାରଭିନ୍ନ ଅଛି, କିନ୍ତୁ ଏଇଟା ହେଉଛି ସମୟ ସାପେକ୍ଷ। ଆମେ କହିଦେଲେ ଯେ ଗୋଟେ ଜିଆଇ ଟ୍ୟାଗ ମିଳିଯିବ, ସେଇଟା ନୁହଁ।
ତାର 18ଟା 19ଟା କ୍ୟାଟେଗୋରୀ ତାର ଅଛି, ଆମେ ସେଇଟା ପୂରଣ କରିବାକୁ ପଡ଼ିବ। କିନ୍ତୁ ଆମେ ଦୃଢ଼ ନିଶ୍ଚିତ ଯେ ଓଡ଼ିଶାରେ ନୟାଗଡ଼ ଛେନାପୋଡ଼କୁ ନିଶ୍ଚିତ ଭାବେ ଜିଆଇ ଟ୍ୟାଗ ମିଳିବ। କାରଣ ବର୍ତ୍ତମାନ ନୟାଗଡ଼ ବିଖ୍ୟାତ ଯେଉଁ ଛେନାପୋଡ଼ ଆଉ ନୟାଗଡ଼ରେ ସୀମିତ ହୋଇକି ନାହିଁ, ବର୍ତ୍ତମାନ ସେ ବର୍ତ୍ତମାନ ବିଶ୍ୱ ଦରବାର ଯାଏଁ ପହଞ୍ଚିଲାଣି। ବର୍ତ୍ତମାନ ନବୀନ ନିବାସ ହେଉ କି ଆମର ରାଷ୍ଟ୍ରପତି ଭବନ ହେଉ, ଇଏ ଗୋଟେ ପ୍ରଧାନ ବ୍ୟଞ୍ଜନରେ ବର୍ତ୍ତମାନ ପରିଗଣିତ ହେଲାଣି। ବର୍ତ୍ତମାନ କ୍ରିକେଟ ପ୍ଲେୟାର ଆସୁଛନ୍ତି, ସେମାନେ ବି ଏଇ ଛେନାପୋଡ଼କୁ ଖାଉଛନ୍ତି। ବର୍ତ୍ତମାନ ଫାଇଭ୍ ଷ୍ଟାର ହୋଟେଲର ମେନ୍ ଡିସ୍ରେ ବର୍ତ୍ତମାନ ଛେନାପୋଡ଼ ରହିଲାଣି। ତେଣୁକରି ଆମେ ନିଶ୍ଚିତ ଆଶାବାଦୀ, ନୟାଗଡ଼ ଜିଲ୍ଲାବାସୀ ଏବଂ ନୟାଗଡ଼ବାସୀ ଏବଂ ମୋ ପରିବାର ତରଫରୁ ଆମେ ନିଶ୍ଚୟ ଆଶାବାଦୀ ଯେ ନୟାଗଡ଼ ଛେନାପୋଡ଼କୁ ଦିନେ ନା ଦିନେ ତାର ପରିଚିତି ଦେବ ଏବଂ ଜିଆଇ ଟ୍ୟାଗ ନିଶ୍ଚିତ ଭାବେ ଆମେ ପାଇବା।
ଦେଖିବା, ଆଉ ଗୋଟେ ଜିନିଷ ଦେଖିବା, ଯେତେବେଳେ ନୟାଗଡ଼ ଛେନାପୋଡ଼, ଏ ତ ଆଜିର ନୁହଁ ଛେନାପୋଡ଼, ଦୀର୍ଘ ବର୍ଷ ଧରି ପ୍ରାୟ 20-25 ବର୍ଷର ଛେନାପୋଡ଼ ହେଇ ଆସୁଛି। ତ ଏବେ ଯେଉଁ 2 ବର୍ଷ ହେଲା ଦେଖିବା ନୟାଗଡ଼ରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯାଉଛି। ତ ପୂର୍ବରୁ ଆମର ଜିଆଇ ଟ୍ୟାଗ, ଯେତେବେଳେ ଜିଆଇ ଟ୍ୟାଗର ମାନ୍ୟତା ପାଇଁ ବିଭିନ୍ନ ସଂଗଠନ ତରଫରୁ ତାକୁ ଦାବିପତ୍ର ଦିଆହେଲା ବା ସ୍ମାରକପତ୍ର ଦିଆହେଲା, ମେମୋରାଣ୍ଡମ୍ ପତ୍ର ଦିଆହେଲା, ଦାବିପତ୍ର, ତ ତାପରେ ଏଇ ଯେଉଁ ନୟାଗଡ଼ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯାଉଛି, ତ କ'ଣ କହିବେ?
ନାଇଁ, ଏଇଟା ଲୋକଙ୍କର ଆଗ୍ରହ, ସ୍ୱତଃ ଆଗ୍ରହ। ବର୍ତ୍ତମାନ ଛେନାପୋଡ଼ ତ ଏମିତି ଚାଲିଥିଲା, କିନ୍ତୁ ସେଇ ଯେଉଁ ହେଲ୍ପିଂ ହ୍ୟାଣ୍ଡର ପିଲାମାନେ, ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଯେଉଁ ଆରମ୍ଭ କଲେ ଯେ ନାଇଁ ନାଇଁ, ଯେ ବାପା ଆମର ତ ଦେଇଛନ୍ତି, ସୁଦର୍ଶନ ସାହୁ ଆମ ନୟାଗଡ଼କୁ କେତେ ବଡ଼ ଅବଦାନ ଦେଇଛନ୍ତି, ଏତେ ସୁନ୍ଦର ସ୍ୱାଦିଷ୍ଟ ମିଠା ମିଷ୍ଟାନ୍ନ ଦେଇଛନ୍ତି, ଆମେ ତାଙ୍କ ପାଇଁ କିଛି କରିବା। ଯେହେତୁ ସେମାନେ ସେଠୁ ଲାଗିଲେ, ତେଣୁକରି ସ୍ୱତଃସ୍ଫୂର୍ତ୍ତ ଭାବେ ତା ସାଙ୍ଗରେ ନୟାଗଡ଼ ଜନସାଧାରଣ, ଓଡ଼ିଶାର ଜନସାଧାରଣ, ଭାରତର ଜନସାଧାରଣ, ମୁଁ ତ ପ୍ରାୟ ଦେଖୁଛି ସବୁଠି ବର୍ତ୍ତମାନ ତାଙ୍କ ଜନ୍ମ ଜୟନ୍ତୀଟାକୁ ଏଇ ଛେନାପୋଡ଼ କାଟିକିରି ତାକୁ ପାଳନ କରାଯାଉଛି। ତେଣୁକରି ଏଇ 2 ବର୍ଷ ହେଲା ବର୍ତ୍ତମାନ ଜୋର ଧରିଛି ଏବଂ ଆଗକୁ ମଧ୍ୟ ଆହୁରି ଜୋର ଧରିବ। ଜିଆଇ ଟ୍ୟାଗ ନ ପାଇଲା ପର୍ଯ୍ୟନ୍ତ ଏମିତି ଜୋର ଧରିଲେ ଲାଗି ରହିଥିବ।
ଗତ ବର୍ଷ ଆରମ୍ଭ ହୋଇଥିଲା ବିଶ୍ୱ ଛେନାପୋଡ଼ ଦିବସ, ଖୁବ୍ ଜାକଜକମରେ କରାଯାଇଥିଲା। ଏଇ ବର୍ଷ ମଧ୍ୟ ତାକୁ ନେଇ ପୁରା ଧୁମଧାମରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଯୁବଗୋଷ୍ଠୀ ଏବଂ ହେଲ୍ପିଂ ହ୍ୟାଣ୍ଡର ଯୁବ ସଦସ୍ୟମାନେ। ତ ଆଉ ଗୋଟେ ଜିନିଷ କରିବା, ଯେହେତୁ ଗତ ବର୍ଷ ସେମାନେ ଗୋଟେ ହେଲ୍ପିଂ ହ୍ୟାଣ୍ଡ ତରଫରୁ ସେ ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲେ, ଏଇ ବର୍ଷ ଆଉ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି ଯେ ଯେଉଁ ଯେକୌଣସି ଜନ୍ମଦିନ ହେଉ, ଜନ୍ମଦିନ ପାଳନ କରୁଛନ୍ତି, ଯେଉଁ କେକ୍ କଟାଯାଉଛି, ତ ସେ ଗୋଟେ ଅନୁରୋଧ କରିଛନ୍ତି ଯେ କେକ୍ ବଦଳରେ ଛେନା, ନୟାଗଡ଼ ଛେନାପୋଡ଼କୁ କେକ୍ ଆକାରରେ ତାକୁ ନେଇ ଏବଂ ଜନ୍ମଦିନ ପାଳନ କରିବାକୁ କହିଛନ୍ତି। ଏ ନେଇ କ'ଣ କହିବେ?
ହଁ, ଶୁଣନ୍ତୁ, ମୁଁ ଏବେ ଦିନେ ସୋସିଆଲ ମିଡ଼ିଆରେ ମୁଁ ଦେଖିଲି ଜଣେ ପୋଷ୍ଟ କରିଥିଲେ ଯେ ଜନ୍ମଦିନରେ କେକ୍ ଜାଗାରେ ଛେନାପୋଡ଼କୁ କଟାଯାଉ। କିନ୍ତୁ ସେ ବ୍ୟକ୍ତି ଜଣକ ତାର କମେଣ୍ଟରେ ଲେଖିଥିଲେ ଯେ ଛେନାପୋଡ଼ ଯଦି ଗୋଟେ ଆମେ କେକ୍ ଜାଗାରେ କରିବୁ ତାହେଲେ 1400ରୁ 1500 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ସେଇଟା ଭୁଲ ଧାରଣା। ଗୋଟିଏ ଭଲ ସ୍ୱାଦିଷ୍ଟ ଛେନାପୋଡ଼ର ମାନେ ଭଲ ମାନ ଥାଇକିରି ହେଲେ ମ୍ୟାକ୍ସିମମ୍ ଆମର 200 ଟଙ୍କା ଆସୁଛି। ତେଣୁକରି ଯଦି ଗୋଟେ 3 କିଲୋ ଛେନାପୋଡ଼ ହେବ ତାହେଲେ ସେଇଟା 600 ଟଙ୍କା ହେବ। ହଁ, 600 ଟଙ୍କାରେ ହେଲେ ଆମେ ଯଦି ଛେନାପୋଡ଼ଟେ କାଟିବା ତାହେଲେ ଦେଶରେ ଆମର ନୟାଗଡ଼ର ନାଁ ଆସିବ, ରାଜ୍ୟରେ ଆମର ନୟାଗଡ଼ର ନାଁ ଆସିବ ଏବଂ ଆମର ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକାରକ ହେଇପାରିବ। ତେଣୁକରି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଛେନାପୋଡ଼ କାଟନ୍ତୁ, ମାତ୍ର 500 600 ଟଙ୍କାରେ ଆପଣଙ୍କର ଛେନାପୋଡ଼ରେ ଆପଣ ହେଇପାରିବ।
ଏପ୍ରିଲ 11 ତାରିଖ ଆଉ ହାତରେ 4-5 ଦିନ ଅଛି। ଯେହେତୁ ନୟାଗଡ଼ ବିଧାୟକ ଏହାକୁ ବର୍ତ୍ତମାନ ବଡ଼ ଜାକଜକମରେ କରିବା ପାଇଁ ଗୋଟେ ପ୍ରୟାସ ଜାରି କରିଛନ୍ତି, ତ ଏପ୍ରିଲ 11 ତାରିଖ ଦିନ ନୟାଗଡ଼ ଯେଉଁ ଆମର ଦୁର୍ଗା ମଣ୍ଡପଠାରେ ଅଛି ସେଠାରେ ଜାକଜକମରେ କରାଯିବ। ତ ପ୍ରୟାସ ତ ଏମିତି ଜାରି ରହିଛି, କିନ୍ତୁ ଏହାକୁ ନେଇ କିଛି ରାଜନୈତିକ ବା ବିରୋଧୀ ଦଳ ଏହାକୁ ଗୋଟେ ରାଜନୈତିକ ପ୍ରକ୍ରିୟାକରଣ ଦେବାକୁ ଚାହୁଁଛନ୍ତି, କ'ଣ କହିବେ ନେଇ?
ନା ନାଇଁ, ୟାର ତ ରାଜନୀତିକରଣ ତ ମୁଁ ଦୃଢ଼ ବିରୋଧୀ। ରାଜନୀତିକରଣରେ ଏଥିରେ ଅଛି ନାହିଁ। ସମସ୍ତେ ଚେଷ୍ଟା କରୁଛନ୍ତି, ବିଧାୟକ ହେଉ, ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ, ଏଠି ଆମର ମଧୁବୈଶ୍ୟ ସମାଜ ହେଉ, ସାଧାରଣ ଜନସାଧାରଣ ହୁଅନ୍ତୁ, ୟାକୁ ଚେଷ୍ଟା କରୁଛନ୍ତି। ଆମେ ଏଟାକୁ ରାଜନୀତି କଥା କହିବାନି। ଏଠି କେହି ଭୋଟ ଦେବେନି, ଏଠି ପୋଡ଼ପିଠା ଖାଇ କେହି ଭୋଟ ଦେବେନି। ଏଠି ରାଜନୀତିକରଣ ନୁହଁ। ସମସ୍ତେ ସମସ୍ତଙ୍କ ଲେବୁଲରେ ଚେଷ୍ଟା କରୁଛନ୍ତି। ବିଧାୟକ, ମାନ୍ୟବର ବିଧାୟକ ତାଙ୍କ ଲେବୁଲରେ ଚେଷ୍ଟା କରୁଛନ୍ତି, ହେଲ୍ପିଂ ହ୍ୟାଣ୍ଡ ପିଲାମାନେ ତାଙ୍କର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କ ଲେବୁଲରେ ସେମାନେ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବି ସିଏ ବି ତାଙ୍କର ଚେଷ୍ଟା ଜାରି ରଖିଛି ଓରମାସ ଥ୍ରୁରେ। ସମସ୍ତେ ଚେଷ୍ଟା ରଖିଛନ୍ତି। ୟାକୁ ରାଜନୀତିକରଣ ସାଙ୍ଗରେ ସମାନ କରନ୍ତୁ।
ନୟାଗଡ଼ ଛେନାପୋଡ଼ ତ କେତେ ତା ମାନ ବର୍ତ୍ତମାନ ଯେଉଁ ଦିନକୁ ଦିନ ବର୍ତ୍ତମାନ ସବୁ ପ୍ରାୟ ଜାଗାରେ ଅଭିଯୋଗ ଆସୁଛି ଯେ ନୟାଗଡ଼ ଛେନାପୋଡ଼ କରାଯାଉଛି ନା ମାନ ଟିକେ ନିମ୍ନମାନ କରାଯାଉଛି, ତ ଏ ନେଇ କ'ଣ କହିବେ?
ନାଇଁ ଆଜ୍ଞା, ସବୁ ଜାଗାରେ ଭଲ ଅଛି ଆଉ ମନ୍ଦ ଅଛି। ସବୁଠି ଭଲ ଜିନିଷ ହେଉଛି, ମନ୍ଦ ଜିନିଷ ହେଉଛି। କିଛି ଲାଭକର ଅସାଧୁ ବ୍ୟବସାୟୀ ୟାକୁ ବଦନାମ କରୁଛନ୍ତି। ତାର ସବୁ ଛେନାପୋଡ଼ର ତାର ଗୋଟେ ଅଛି ନିୟମ ଅଛି, କେତେ କି ଛେନାରେ କେତିକି ଚିନି ଦିଆଯିବ, କେତିକି ସୁଜି ଦିଆଯିବ। ସମସ୍ତେ କହୁଛନ୍ତି ସୁଜି ଦିଆଯାଏନି ତା, କିନ୍ତୁ ସୁଜି ନଦେଲେ ସେଇଟା ହେବନି। କିନ୍ତୁ ଗୋଟେ କିଲୋଗ୍ରାମ ଛେନାରେ ଆମର ମାକ୍ସିମମ୍ 60ରୁ 70 ଗ୍ରାମ ସୁଜି ଦିଆହେବ, 300ରୁ 400 ଗ୍ରାମ ଦିଆହେବ ଚିନି, ତା ଦେହରେ କିଛି କାଜୁ ପଡ଼ିବ, କିସମିସ ପଡ଼ିବ, ତା ଦେହରେ ଗୁଜୁରାତି ପଡ଼ିବ। ତାର ଗୋଟେ ମାନ ଅଛି। ଆମେ ସେଇ ମାନରୁ ଯଦି ଉପରକୁ ଯିବା, ଆମେ ଯଦି ଲାଭଖୋର ମନୋବୃତ୍ତି ନେଇକରି ଯଦି ତା ଦେହରେ ଅତ୍ୟଧିକ ସୁଜି ପ୍ରୟୋଗ କରିବା, ଅତ୍ୟଧିକ ଚିନିର ପ୍ରୟୋଗ କରିବା, ତାହେଲେ ନିଶ୍ଚୟ ତାର ମାନ ହ୍ରାସ ଘଟିବ। ଯେଉଁଟାକି ଆମର ଜିଆଇ ଟ୍ୟାଗ୍ ଟିମ୍ ବର୍ତ୍ତମାନ ଆସିବାର ଅଛି ଚେନ୍ନାଇରୁ, ସେମାନେ ଯଦି ଏଇଭଳିଆ ମାନ ଦେଖିବେ, ତାହେଲେ ତ ସେମାନେ ତ ବୀତସ୍ପୃହ ହେବେ। ତେଣୁକରି ମୁଁ ସବୁ ବ୍ୟବସାୟୀ ବନ୍ଧୁମାନଙ୍କୁ ନିବେଦନ କରୁଛି, ଯେଉଁ ମାନକୁ ନେଇକି ଆମେ ଆଜି ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛେ, ତାର ମାନରେ କମ୍ପ୍ରମାଇଜ୍ କରନ୍ତୁନି, ତାର ମାନ ବଜାୟ ରଖନ୍ତୁ। ନୟାଗଡ଼ ଛେନାପୋଡ଼କୁ ବିଶ୍ୱରେ ପ୍ରସିଦ୍ଧ ଲାଭ କରିବା ପାଇଁ ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ।
ସୁଦର୍ଶନ ସାହୁ ଯେତେବେଳେ ଛେନାପୋଡ଼ ପ୍ରସ୍ତୁତ କରିଥିଲେ, ଆପଣ ତ ସେତେବେଳେ ଥିବେ, କେମିତି କ'ଣ ପ୍ରସ୍ତୁତ ହେଉଥିଲା, ତ ସେ ନେଇ କ'ଣ କହିବେ?
ମୁଁ ଦେଖିବାରେ, ମୋତେ ତ ବର୍ତ୍ତମାନ 53 ବର୍ଷ ହେଲା, ମୋତେ ପ୍ରାୟ ମୁଁ 10-15 ବର୍ଷ ଯାଏଁ ମୁଁ ଦେଖିଛି ଛେନାପୋଡ଼ ତିଆରି ହେବାର ମୁଁ ଦେଖିଛି ଏବଂ ମୁଁ ବି ସାହାଯ୍ୟ କରିଛି। କାହିଁକି ନା ସେତେବେଳେ ଯେତେବେଳେ ଆମେ ଗୋଟେ ଛୋଟ ପିଲା ଥିଲୁ, ଆମକୁ ଭାରି ଆଗ୍ରହ ଲାଗେ ସେ ଯେଉଁ ତା ଦେହରେ ଛେନା ଦେହରେ ତା ଦେହରେ ଯେଉଁ ସୁଜି ମିଶାଇବା, ତା ଦେହରେ ଚିନି, ତା ଦେହରେ ଗୁଜୁରାତି ଗୁଣ୍ଡ, ସେ ଯେଉଁ ମିଶ୍ରଣ ହୁଏ, ତାକୁ ବାପା ଆମକୁ ଦେଇଦିଅନ୍ତି ତାକୁ ମିଶ୍ରଣ କରିବା ପାଇଁ। ଆମକୁ ଭାରି ଆଗ୍ରହ ଲାଗେ ତାକୁ ମିଶ୍ରଣ କରିବାକୁ। ଆଉ ସେ ଯେଉଁ ମିଶ୍ରଣ କଲାବେଳେ ସେ ଯେଉଁ ହାତରେ ସେ ଯେଉଁ ଚିକଣା ଅଂଶ ଆଜିକାଲି ସେଇ ଛେନାରେ ନାହିଁ। ତେଣୁକରି ଧୀରେ ଧୀରେ ଛେନାର ବି ମାନ କମିଲାଣି, ସବୁଥିରେ ସବୁ ମାନ ହ୍ରାସ ଘଟିଛି। କିନ୍ତୁ ସେତେବେଳେ ଯେଉଁ ଛେନା ଖାଇଛନ୍ତି, ଯେଉଁମାନେ ପୋଡ଼ ଖାଇଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଜୁରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଆମ ଘର ଦୋକାନରେ ଆସିକି ପଚାରୁଛନ୍ତି ଯେ ଆଉ ଥରେ ଛେନାପୋଡ଼ ଆପଣ ଆରମ୍ଭ କରନ୍ତୁ। କିନ୍ତୁ ସେଭଳିଆ ସେଇ ମାନର ଉତ୍କୃଷ୍ଟ ଛେନା ଦରକାର ଏବଂ ସେଇ ଅନୁସାରେ ସବୁ ତାର ସବୁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେଇ ଅନୁସାରେ ଭଲ କ୍ୱାଲିଟି ଜିନିଷ ହେଲେ ନିଶ୍ଚୟ ଗୋଟେ କ୍ୱାଲିଟି ଛେନାପୋଡ଼ ମିଳିବ। ଏବଂ ଯିଏ ଛେନାପୋଡ଼ ଖାଇଛି, ସେ ଆଜି ପର୍ଯ୍ୟନ୍ତ ଝୁରି ହେଉଛନ୍ତି ଏବଂ ଖୋଜୁଛନ୍ତି ଯେ ଆମେ ସୁଦର୍ଶନ ବାବୁଙ୍କ ଛେନାପୋଡ଼ ଖାଇବୁ।
ପୂର୍ବରୁ ପିତ୍ତଳ ଛାଞ୍ଚ, ତା ସେଥିରେ ଶାଳ ପତ୍ର, ଘିଅ ମାରିକି ଯେଉଁ ଛେନାପୋଡ଼ ପ୍ରସ୍ତୁତ କରାଯାଉଥିଲା, ନିଆଁ ତଳେ ଦିଆହେବ, ଉପରେ ଦିଆହେବ, ତାକୁ ଯେଉଁ ପ୍ରସ୍ତୁତ କରିବା ଯେଉଁ ଟେଷ୍ଟ ବାହାରୁଥିଲା, ଏବେ ଯେଉଁ ପେପର ଦେଇ ବିଭିନ୍ନ ପ୍ରକାର ମାନେ ଯେତିକି ଛେନାପୋଡ଼ ପାଇଁ ଦରକାର ସେତିକି ନ ଦେଇ ଅଧିକ ଦେଇ ତାକୁ ଯେଉଁ ରଙ୍ଗ କରାଯାଉଛି, ଏ ନେଇ କ'ଣ କହିବେ?
ବର୍ତ୍ତମାନ ତ ଛେନାର ତ ମାନ ନାହିଁ, ତା ଦେହରେ ବର୍ତ୍ତମାନ ଗୋଟେ ପାରସ ପାଉଡ଼ର ଆସିଲାଣି, ସେ ତା ଦେହରେ ଛେନା କରିକି ତା ଦେହରେ ଛେନାପୋଡ଼ କରୁଛନ୍ତି, ଯାହାଦ୍ୱାରା କି ଛେନାପୋଡ଼ର ମାନ ପୁରା ନିକୃଷ୍ଟ ହେଇଯାଉଛି। ତେଣୁ ମୁଁ ବ୍ୟବସାୟୀମାନଙ୍କୁ ଅନୁରୋଧ କରୁଛି, ସେ ଯେଉଁ ଛେନା, ଯେମିତି ଛେନା ଆମର ଆକ୍ଚୁଆଲି ଏବେ ଯେଉଁ ଛେନାପୋଡ଼ ପୋଡ଼ା ହେଉଛି, ସେ ଏତେ ବଡ଼ ବଡ଼ ତାଟିଆରେ ବି ପୋଡ଼ା ହୁଏନି। ସେଇଟା ଛେନାପୋଡ଼ ପିତ୍ତଳ ଥାଳିରେ କଦଳୀପତ୍ର ହେଉ, ଶାଳପତ୍ର ହେଉ, ତାକୁ ତା ଦେହରେ ତାର ଯେଉଁ ମିଶ୍ରଣକୁ ରଖି ତଳେ ନିଆଁ ଅଙ୍ଗାର ଦିଆହେବ, ଉପରେ ନିଆଁ ଅଙ୍ଗାର ଦିଆହେବ, ଉପରେ ଯେଉଁ ପ୍ଲେଟ୍ ଦେଇକି ନିଆଁ ଅଙ୍ଗାର ଦିଆହେବ, ସେଇଟାକୁ ରାତି ଯାକ ଛଡ଼ା ହେଇଯାଏ। ସେ ତାର ସେ ସେଇ ତାତିରେ ତାର ସେ ପାଚିକିରି ଲାଲ ପଡ଼ିକିରି ସେ ସକାଳୁ ଦେଖିଲା ବେଳକୁ ସେ ପୂର୍ଣ୍ଣାଙ୍ଗ ଛେନାପୋଡ଼ରେ ପରିଣତ ହେଇଥାଏ। ଏବେ ତ ସବୁ ମେସିନରେ, ଓଭନରେ ନାନା ଇଏ ବାହାର କଲେଣି। ତାପରେ ଡେକ୍ଚିରେ ଛେନାପୋଡ଼ ପୋଡ଼ା ହୁଏନି, ଛେନାପୋଡ଼କୁ ପିତ୍ତଳ ଥାଳିରେ ପୋଡ଼ା ହୁଏ। ବର୍ତ୍ତମାନ ଛେନାପୋଡ଼ର ଯେଉଁ ଅଛି ମାନ, ମୋଟା ମୋଟା କରିଦେଉଛନ୍ତି, 8 ଇଞ୍ଚ, 10 ଇଞ୍ଚ, 15 ଇଞ୍ଚ ମୋଟା କରିଦେଉଛନ୍ତି। ତାର ହେଲା ସଦାବେଳେ ସର୍ବନିମ୍ନ 2 ଇଞ୍ଚରୁ 3 ଇଞ୍ଚ ରହିବା କଥା। ହେଲେ କ'ଣ ହେବ ନା ସେ ଠିକ୍ରେ ନିଆଁ ଧାସ ପାଇବ ଏବଂ ସମ୍ପୂର୍ଣ୍ଣ ଠିକ୍ ଭାବରେ ପୋଡ଼ିବ, ଯେଉଁଟାକି ଦେଖିବାକୁ ଆଗ୍ରହ ସୁନ୍ଦର ଦିଶିବ ଏବଂ ଖାଇବାକୁ ମଧ୍ୟ ଆଗ୍ରହ ଲାଗିବ ଆଉ ବହୁତ ଭଲ ଲାଗିବ।
ଦେଖିବା ସୁମନ ବାବୁ, ଯେହେତୁ ଛେନାପୋଡ଼, ନୟାଗଡ଼ ଛେନାପୋଡ଼ ବର୍ତ୍ତମାନ ସାରା ବିଶ୍ୱରେ ଆସିକି ପହଞ୍ଚିଲାଣି, ଖେଳାଳିଙ୍କଠୁ ଧରି ରାଷ୍ଟ୍ରପତିଙ୍କ ବାସଭବନରେ ପହଞ୍ଚିଲାଣି ନୟାଗଡ଼ ଛେନାପୋଡ଼, ତ ଜିଆଇ ଟ୍ୟାଗ୍ ଆମ ହାତ ପାହାନ୍ତାରେ ଆଉ କେତେ ଦିନ, ଜିଆଇ ଟ୍ୟାଗ୍ ପାଇବାକୁ ଆଉ କେତେ ଦିନ ଲାଗିବ?
ନାଇଁ, ମୁଁ ତ ଦୃଢ଼ ନିଶ୍ଚିତ ଯଥାଶୀଘ୍ର, କାହିଁକି ଯେହେତୁ ଏହାର ଦାବିଦାର ନାହାନ୍ତି। ଯେମିତି ଆମର ରସଗୋଲା ପାଇଁ କଣ୍ଟ୍ରୋଭର୍ସି ରହିଲା ଓଡ଼ିଶାକୁ ୱେଷ୍ଟବେଙ୍ଗଲ, କିନ୍ତୁ ଆଜି ପର୍ଯ୍ୟନ୍ତ ଛେନାପୋଡ଼ ପାଇଁ କୌଣସି ଷ୍ଟେଟ୍ ବର୍ତ୍ତମାନ ଦାବି କରିନାହାନ୍ତି। ଆମର ଛେନାପୋଡ଼ ନୟାଗଡ଼ର ଉତ୍ପତ୍ତି, ଆଉ ଆମେ ଦୃଢ଼ ନିଶ୍ଚିତ ଏଇ ନୟାଗଡ଼ ଛେନାପୋଡ଼ ନିକଟ ଭବିଷ୍ୟତରେ ଜିଆଇ ଟ୍ୟାଗ୍ ପାଇବା ପାଇଁ ଜିଆଇ ଟ୍ୟାଗ୍ ପାଇପାରିବ।
ଦେଖୁଥିଲେ ଦର୍ଶକ ବନ୍ଧୁ, ଆମେ ନୟାଗଡ଼ ଛେନାପୋଡ଼ର ପ୍ରତିଷ୍ଠାତା ସୁଦର୍ଶନ ସାହୁଙ୍କ ସାନ ପୁଅ ସୁମନ ସାହୁଙ୍କ ସହ ଛେନାପୋଡ଼ ବିଷୟରେ ଆଲୋଚନା କରୁଥିଲେ। ଅଧିକ ନୟାଗଡ଼ ଛେନାପୋଡ଼ କେମିତି ଅଧିକରୁ ଅଧିକ ଆକୃଷ୍ଟ ହେବ ଏବଂ ଯଥାଶୀଘ୍ର ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବ, ସେ ନେଇ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ସମେତ ଜିଲ୍ଲାର ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ ରହିଛି, ସମସ୍ତ ବିଧାୟକ ମଧ୍ୟ ଏଥିରେ ସହଯୋଗ କରୁଥିବା ଜଣାପଡ଼ିଛି। ନୟାଗଡ଼ରୁ ବିଭୂତିଭୂଷଣ ସ୍ୱାଇଁ, ବାଘୁଆ ବାର୍ତ୍ତା।